ଶାଳପତ୍ର ଗୋଟେଇଲେ ପରିବାର ଚଳେ। ଶାଳପତ୍ରରେ ଦନା ଖଲି ତିଆରି କରି ବିକିଲେ ଘରକୁ ଦି ପଇସା ଆସେ। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ କପ୍ତିପଦା ଉପଖଣ୍ଡର ଚାରୋଟି ବ୍ଲକ କଥା, ଯେଉଁଠି ରୁହନ୍ତି ଅନେକ ଦିନମଜୁରିଆ। ଏମାନଙ୍କ ମଧ୍ୟରୁ ଜଙ୍ଗଲ ଉପରେ ଅନେକ ନିର୍ଭର ବି କରନ୍ତି। ରାତି ପାହିଲେ ବାହାରି ଯାଆନ୍ତି ଜଙ୍ଗଲକୁ। ଶାଳ ଜଙ୍ଗଲରୁ ପତ୍ର ତୋଳି ଏହାକୁ ଶୁଖାଇବା ପରେ ତାକୁ ନୂଆ ରୂପ ଦେଇଥାନ୍ତି। ଦିନ ତମାମ ପରିଶ୍ରମ କରିବା ପରେ ଗୋଟିଏ କି ଦୁଇଟି ଚେକାଖଲି ପ୍ରସ୍ତୁତ ହେଉଥିବା ବେଳେ ତାକୁ ବଜାରରେ ଚେକା ପ୍ରତି 40ରୁ 50 ଟଙ୍କା ଏବଂ ଦନା ବଣ୍ଡଲ ପ୍ରତି 40 ଟଙ୍କାରେ ବିକ୍ରି କରନ୍ତି। ହେଲେ ଦିନ ତମାମର ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳେ ନାହିଁ। ଗୋଟିଏ ପଟେ ପ୍ଲାଷ୍ଟିକ ଏବଂ ଥର୍ମୋକୋଲର ଖଲି ଏବଂ ଦନା ପାଇଁ ଏବେ ଶାଳପତ୍ର ତିଆରି ସାମଗ୍ରୀର ଚାହିଦା କମିବାରେ ଲାଗିଥିବାରୁ ଏହି ବେଉସା କରି ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି।
ଯାଉଛେ, ପତର ଖଲି ଆଣୁଛେ ଦିଟା ପତର କେ ଜଙ୍ଗଲରୁ କେ ଖୋଜି ଖୋଜିକା ଟିପୁଛେ, ଟିପିକି ଯାହା ବିକିକି ପରିବା ପତ୍ର ଖାଉଛେ, ଆଉ କିସ କରିବା।
କେତେ ବାଟ ଯାଆନ୍ତି ଏ ପତ୍ର?
ପତର ପାଇଁ ଯିବା ଏଇ ଉଛା ଏଇ ପାଖ ଆଣୁଛେ, ତାପରେ ଯିବା ଧୁରିଆ ଜଙ୍ଗଲ ଯିବା, ଏଇ ନେଦାମ୍ବ ତଲମା ବସ ଭଡ଼ା ଦେଇକି ଯିବା ଆଣିବା।
ତାପରେ?
ତାପରେ ବିକି ଭାଜିକି କରିକି ଖାଉଛେ ଆଉ।
ଆମେ ଜଙ୍ଗଲ ଯାଉଛେ, ଖଲି ପତ୍ର ଆଣୁଛେ, ଆଉ ଖଲି ସିଲେଇ କରୁଛେ, ଦୁନା ସିଲେଇ କରୁଛେ, ହାଟକୁ ନଉଛେ ବିକିତେ।
କେତେ ବର୍ଷ ହେଲାଣି ଏମିତି ଖଲିପତ୍ର ତିଆରି କଲେଣି?
ମୁଁ ବହୁତ ବର୍ଷ ହେଇଗଲାଣି। ଆମ ଶାଶୁ ଅମଳ ଯାଇକିରି ଏଇନା ଆମ ବୋଉ ଅମଳ, ଏଇ ଆମ ପିଲାର ସିଲେଇ କରତେ କରି।
ଖଲିପତ୍ର ବନଉଛନ୍ତି। ଏଇ ବସନ୍ତ ଋତୁ ଆସେ, ପତ୍ର ଝଡ଼ା ଦିଏ, ସେତେବେଳେ ତ ପତ୍ର ପାଉନଥିବେ, କେମିତି କଣ ବନାନ୍ତି ସେତେବେଳେ?
ସେତେବେଳେ ରଖିଥାଏ ଶୁଖିଲା ପତ୍ର ଆଣି ଆଣି ସେଇଗା ସିଲେଇ କରାଯାଏ।
ରାଜ୍ୟରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସରକାରୀ ସ୍ତରରେ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା ବେଳେ ଶାଳପତ୍ର ତୋଳାଳିଙ୍କ ପାଇଁ ସେଭଳି କୌଣସି ସୁବିଧା ନାହିଁ। ସେପଟେ ପ୍ଲାଷ୍ଟିକରୁ ଦୂରେଇ ଶାଳପତ୍ର ସାମଗ୍ରୀ ବ୍ୟବହାର କରିବା ଉଭୟ ଶରୀର ଏବଂ ପରିବେଶ ପାଇଁ ବେଶ୍ ସହାୟକ। ହେଲେ ଆଧୁନିକତାର ଟ୍ରେଣ୍ଡ ଭିତରେ ପ୍ରାକୃତିକ ସାମଗ୍ରୀଠାରୁ ଦୂରେଇ ଯାଉଥିବା ମଣିଷ ଏବେ ପରିବେଶ ଓ ନିଜ ପାଇଁ ଚିନ୍ତା କରିବାର ସମୟ ଆସି ପହଞ୍ଚିଛି।
ହଁ, ଯାଉଛନ୍ତି ନେଦା ପତ୍ର ଭାଙ୍ଗିତେ, ପତ୍ର ଭାଙ୍ଗିକି ଆଣୁଛନ୍ତି। ବସରେ 30 ଟଙ୍କା ଲେଖା ଭଡ଼ା, ଯିବା ଆସିବା 60 ଟଙ୍କା ଭଡ଼ା। ବିକି ଆସୁଛନ୍ତି ଢାଳସରରେ। ଢାଳସର ଆସିକି ଗାଧେଇ ପାଧେଇକି ଭାତ ତରକାରୀ ରାନ୍ଧିକି ଖାଉଛନ୍ତି। ଦେଇକି ରାତିରେ ଶୋଉଛନ୍ତି। ତା ଦିନ ସକାଳୁ ପତ୍ର ଶୁଖଉଛନ୍ତି। ଶୁଖେଇକି ଦେଇମାନେ ସେଇଆ କୁଳେଇ ଆଣିକି ଖରାରେ ପକଉଛନ୍ତି। ସନ୍ଧ୍ୟା ହେଲେ ଆଉଥରେ କୁଳଉଛନ୍ତି ସେଇ ପତ୍ର।
ଖାଲି ଖଲି ପତ୍ର ବନଉଛନ୍ତି ନା ଆଉ କଣ ବନାନ୍ତି?
ସେଇ ଖାଲି ଖଲି ପତ୍ର, ଖଲି ଦୁନା।
ଖଲି ଦୁନା ବନାନ୍ତି।
ହଁ।
ପତ୍ର ଯାଆନ୍ତି ତୋଳିବା ପାଇଁ?
ହଁ, ନେଦା ଯାଆନ୍ତି।
ଯେତେବେଳେ ବସନ୍ତ ଋତୁ ଆସେ, ପତ୍ର ଝଡା ଦିଏ, ସେତେବେଳେ ତ ଖଲି ପତ୍ର ମିଳେନି, କଣ?
ନା, ସେତେବେଳେ ପାତଲା ପତ୍ର।
ପାତଲା ପତ୍ର ବି ଖଲି ପତ୍ର ତିଆରି?
ହଁ। ପାତଲା ପତ୍ର ବି ଖଲି ଦୁନା ସିଲେଇ କରାହଉଛି।
ଖଲି କରାଯାଏ। କେତେ ବର୍ଷ ହେଲାଣି ତିଆରି କଲେଣି?
ହଁ, 25-30 ବର୍ଷ ହେଇଗଲାଣି।
ସବୁ ପରେ ଏହି ଶାଳପତ୍ର ଗୋଟାଳି କିଭଳି ଆଗକୁ ବଢ଼ିବେ ଏବଂ ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଉଦଳାରୁ ଅକ୍ଷୟ କରଙ୍କ ରିପୋର୍ଟ, ବଡ଼ ଖବର।